ଅଗ୍ନିଶମ ସେବା ସପ୍ତାହ ପାଳନ ଅବସରରେ ସମ୍ୱଲପୁରରେ ମକଡ୍ରିଲ କରିଛି ଅଗ୍ନିଶମ ବିଭାଗ। ସପିଂ ମଲ୍‌ରେ ନିଆଁ ଲାଗିଲେ କେମିତି ଲୋକଙ୍କୁ ଉଦ୍ଧାର କରାଯିବ ତାର ଡେମୋ ଦେଖାଇଥିଲା ଅଗ୍ନିଶମ ବିଭାଗ। ପ୍ରଥମେ ନିଆଁ ଲଗାଯାଇଥିଲା, ପରେ ଅଗ୍ନିଶମ କେନ୍ଦ୍ରକୁ ଫୋନ୍ ଯିବା ପରେ ଘଟଣାସ୍ଥଳରେ ସାଇରନ୍ ବଜାଇ ପହଞ୍ଚିଥିଲା ଅଗ୍ନିଶମ ବାହିନୀ। ଧାଁ ଧପଡ଼ ଭିତରେ ଯୁଦ୍ଧକାଳୀନ ଭିତରେ ଲୋକଙ୍କୁ ଉଦ୍ଧାର କରାଯାଇଥିଲା। ଏ ମକଡ୍ରିଲ ଦେଖିବାକୁ ବେଶ ଭିଡ଼ ଜମିଥିଲା। କେହି କେହି ଏହାକୁ ସତ ବି ଭାବିଥିଲେ। ସେପଟେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଖେମୁଣ୍ଡି ବଡ଼ଦାଣ୍ଡ ସାହିରେ ସପିଂ ମଲ୍‌ରେ ମକଡ୍ରିଲ କରିଛି ଅଗ୍ନିଶମ ବିଭାଗ। ନିଆଁ ଲାଗିଲେ ଲୋକଙ୍କୁ କିଭଳି ସୁରକ୍ଷିତ ଉଦ୍ଧାର କରାଯିବ ସେ ନେଇ ତାଲିମ ଦିଆଯାଇଛି।
ଆମର ପ୍ରତିବର୍ଷ ପରି ଏ ବର୍ଷ ଫାୟାର ସର୍ଭିସ୍ ୱିକ୍ ପାଳନ କରାଯାଉଛି। ଏଇଟା ଫାୟାର ସର୍ଭିସ୍ ୱିକ୍ ପ୍ରତିବର୍ଷ ଏପ୍ରିଲ 14ରୁ ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। 1944 ମସିହାରେ ବମ୍ବେ ପାଖରେ ଏକ ସମୁଦ୍ରରେ ଇନସିଡେଣ୍ଟ ଘଟିଥିଲା, ଯେଉଁଥିରେ କି 71 ଜଣ ଫାୟାର ବ୍ରିଗେଡର କର୍ମଚାରୀମାନେ ପ୍ରାଣ ହରାଇଥିଲେ। ସେଇଦିନଠୁ ପ୍ରତିବର୍ଷ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଫାୟାର ସର୍ଭିସ୍ ୱିକ୍ ପାଳନ କରାଯାଉଛି।
ମୁଁ ଫାୟାର ଅଫିସର ଏମାନେ ଆସିକରି ଆମ ଦୋକାନରେ ଡେମୋ ଦେବାକୁ ବହୁତ ଧନ୍ୟବାଦ ଦେଉଛି। ସେମାନେ ଆମ ଷ୍ଟାଫ୍କୁ ଆମକୁ କେମିତି କ'ଣ ଅପରେଟ୍ କରିବାର ଅଛି ଇନ୍ କେସ୍ ଅଫ୍ ଏମର୍ଜେନ୍ସି ସବୁ ଭଲ ଭାବରେ ବୁଝେଇଲେ। ଆଉ ଏମିତି ମକଡ୍ରିଲ୍ କରିବାଟା ପବ୍ଲିକ୍ ବି ବହୁତ ହେଲ୍ପଫୁଲ୍, ୟୁଜଫୁଲ୍।
ଆମେ ପବ୍ଲିକକୁ ଫାୟାର ସେଫ୍ଟି ବିଷୟରେ ଆୱାରନେସ୍ ଦେଇଥାଉ। ଆଜି ପାରଳାଖେମୁଣ୍ଡି ସହରର ମାର୍କେଟ କମ୍ପ୍ଲେକ୍ସରେ ଭାରତମ ସପିଂ ମହଲରେ ଆମେ ଫାୟାର ସେଫ୍ଟି ମକ୍ ଡ୍ରିଲ୍ କରିଥିଲୁ। ଏଠାରେ ପ୍ରତ୍ୟେକ ଷ୍ଟାଫକୁ ଆମେ use of extinguisher, carbon dioxide ଆଉ ପାଉଡର ଟାଇପ୍ ଏକ୍ସଟିଂଗୁଇସର କେମିତି ୟୁଜ୍ କରିବେ ସେମାନଙ୍କର ପ୍ରତ୍ୟେକ ଷ୍ଟାଫ୍ ଭଲରେ ଶିକ୍ଷା ଗ୍ରହଣ କରିଥିଲେ।